ରବିବାରଟା ବୋଲି ସକାଳୁ ଆସି ବାବୁଙ୍କୁ ପଚାରିଲି, ଆଜି ଆଇଁଷ ପାଣି ଆଣିବ କି ନାହିଁ? ଉତ୍ତର ଦବା ବଦଳରେ ସେ ମତେ ଫୋନ ଧରେଇଥିଲେ ତାଙ୍କ କାମର ଗୋଟେ ଭିଡିଓ କରିଦବା ପାଇଁ। ତାଙ୍କ ବାବା ଘରେ ଥିଲେ ମାନେ ଏ ଟୋକାକୁ ଯେତେବେଳେ ଦେଖିବ, ତାଙ୍କ ବାବାଙ୍କ ପାଖରେ ବସିଥିବ, ନହେଲେ ଖେଳୁଥିବ। ତାପରେ ପୁଅକୁ ଟ୍ୟୁସନ ପଠେଇ ଗାଧେଇ ପାଧେଇ ବସିଲି ଚୁଲି ଲଗେଇ। ସମୟ ପୂର୍ବରୁ ବାବୁ ନେଇ ଆସିଲେ ମାଛ। ଇଏ ହେଇଛି ଗୋଟିଏ ତାଙ୍କ ପୁଅ ଆଉ ଧରିଛି ବାବାଙ୍କ ପଛ। କହିଲେ, ଆଇଁଷ ହାତ ତ ମୁଁ ହେଇଛି, ଦିଅ ଲୁଣ ହଳଦୀ ମୁଁ ଗୋଳେଇକି ଦଉଛି। ଏତିକି କାମ କରିଦେଇ ବାପ ପୁଅ ଦୁହେଁ ହେଇଗଲେ ଗାୟବ। କିଛି ସମୟ ପରେ ପୁଣି ଆସି ପିଇବା ପାଇଁ ଦେଇଥିଲେ ମତେ ସ୍ପାଇସି ଅପ୍। ମାଛ ଦେଖି ପୁଅକୁ ଭୋକ ଲାଗିଲାଣି ଆଉ ତାଙ୍କ ବାବା ଡେରି ହେଲା ବୋଲି କହୁଥିଲେ। ଗୋଟେ ଭାରି ଭଜା ହେଇଗଲା ପରେ କାମକୁ ଯିବେ, ପଖାଳ ଦିଟା ଖାଇ। ଗରମ ଗରମ ମାଛ ଭଜାକୁ ପଖାଳ ଦିଟା ବାଢିଦେଲି। ଖାଇବା ପାଇଁ ବାପ ପୁଅଙ୍କୁ ଡାକି ବସେଇଦେଲି। କିନ୍ତୁ ପୁଅ ମୋର ବାସି ପଖାଳ ତ ଖାଇବନି, ସେ ଖାଲି ମାଛ ଭଜା ଖାଇବ। ତା ପାଇଁ ତା ସାଙ୍ଗେ ଚିକେନ ତରକାରୀ ଦେଇଛନ୍ତି, ଗରମ ଭାତ ଲଗେଇ ତାର ଖାଇବା। ସକାଳୁ ବାପା ବୋଉଙ୍କର ଚାହା ଜଳଖିଆ ସରିଯାଇଛି। ଏବେ ଆମ ସମସ୍ତଙ୍କର ପଖାଳ ଖାଇବାର ଟାଇମ ହଉଛି। ଆଜି ପଖାଳ ଭାତ ସରିଯାଇଥିଲା ବୋଲି ଗରମ ଭାତ ତରକାରୀ ଲଗେଇ ଖାଇ ଦେଇଥିଲି। ପେଟିଟା ଆଇଁଷିଣିଆ ଲାଗିଲା ବୋଲି ଖାଇ ଦେଇଥିଲି ଟୁମି ଚକୋଲେଟ। ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।